ଆହା।
ପାର୍ବତୀ ପଚାରିବେ, ଦେବଦେବ ମହାଦେବ କହିବେ।
କହିବେ।
ଏ ଯୋଉ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି।
ଦ୍ୱାପର, କଳି।
ଦିନେ ପାର୍ବତୀ ପଚାରିଲେ, ହେ ପ୍ରାଣନାଥ, ଏ କଳିଯୁଗରେ ଯେତେ ନର ନାରୀ ମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ କାହିଁକି ଧର୍ମ କର୍ମକୁ ମାନୁନାହାନ୍ତି?
ନାହାନ୍ତି।
ମୁଁ ପଚାରୁଛି, ଏ କଳିଯୁଗରେ ଧର୍ମ ଅଛି କି ନାହିଁ?
ନାହିଁ।
ହଁ, କଣରେ ପୁଅ, ଜଣଙ୍କର ଅଛି, ଜଣଙ୍କର ନାହିଁ। ଆଉ ମୂର୍ଖ ପିଲା, ସେମିତି କହୁନୁ। କରପତ୍ର ଯୋଡ଼ିଲେ ମାତା ହୋଇମବତୀ, ସ୍ୱାମୀଙ୍କ ଚରଣରେ ହୋଇଲେ ବିନତି ମା ଦେବୀ ଭଗବତୀ। ଆହେ ମୋର ପ୍ରାଣନାଥ, ସଂସାର କରତା, ମୋ ଆଗେ କୁହ ଧର୍ମ କର୍ମର ବାରତା ହେ।
କର୍ମର ବାରତା।
ଏହି ବୃଷଭ ପୃଷ୍ଠରେ ବସିଲେ ପଶୁପତି, ତାଙ୍କ ସଙ୍ଗେ ଅଛନ୍ତି ଜନନୀ ପାର୍ବତୀ।
ଠିକ।
ବାପା ହେ ହର ଉଦ୍ୟାନ ବନ ଏକାମ୍ର କାନନକୁ ଗଲେ।
ହଁ ହଁ
କୁଶାସନ ଉପରେ ମହାଦେବ ଯେ ବସିଲେ।
ଠିକ।
ହସ ହସ ହୋଇ କହୁଛନ୍ତି, ମା ଭଗବତୀ, ମୁଁ ଯାହା ପଚାରିଲି କୁହ ହେ ପ୍ରାଣପତି।
ଆହା।
ବାବୁମାନେ ହେ ଶୁଣ ମହାବିଷ୍ଣୁ ପୁରାଣ, ଯାହା ଶୁଣିଲେ ବନ୍ଧୁ ପବିତ୍ର ହେବ କର୍ମ।
ଯୋଉ।
ନାରୀମାନଙ୍କର ନାହିଁ ତୀର୍ଥ ବ୍ରତ, ନିଜର ସ୍ୱାମୀ ଅଟନ୍ତି ଜଗନ୍ନାଥ।
ଭାଇ।
ସ୍ୱାମୀଙ୍କ ଚରଣେ ବିନୟ ହୋଇଲେ, ଧର୍ମ, ଅର୍ଥ, କାମ, ମୋକ୍ଷକୁ ପଚାରିଲେ, କହୁଛନ୍ତି ପାର୍ବତୀ, ହେ ପଶୁପତି,
ଭାଇ ଭାଇ।
ନାଥ, ମୋ ପରି ସତୀ ଏ ତିନି ପୁରୀ ନାହାନ୍ତି।
ଆଜ୍ଞା, ଏତିକି ପାର୍ବତୀ ବାବୁ ଦେଲେ କହିନ। ସେଦିନ ଶଙ୍କର ଶୁଣିଲେ ବଇଣ, ବିଚାର କରିଲେ ସେ ଶିବ ଶଙ୍କର, ଗାରିମା ନିଶ୍ଚୟ ଭାଙ୍ଗିଦେବି ଆଜ, ନା ଠାରୁ ସତୀ ହେ ନାହିଁ ଏ ଜଗତ, ସତୀ ବୋଲି ସଂସାରେ ଟେକୁଛି ଦେଖ। ସେଦିନ ଶଙ୍କର ତ ବିଚାର କଲେ, ପାର୍ବତୀକୁ କୋଳେ ନେଇ ବସାଇଲେ, ବୋଇଲେ, ଗୌରୀ ଶୁଣ ମନ ଦେଇ, ଗୋଟି ଗୋଟି କରି କହିବି ବୁଝାଇ। ଦୁଇ ଜଣ ଯାକ ବସିଲେ ବହନ, ଶଙ୍କର ଦେ ଆଉ ବୁଝାଇନ, ଆଉ ଶୁଣନ୍ତି ପାର୍ବତୀ ଜାନ ହେ ସୁଜନ, ଏ ଯେ ବିଷ୍ଣୁ ପୁରାଣ।
ନବୀନ, ଆପଣଙ୍କର କେବେ ପୂର୍ବର ସୁକୃତ ଥିଲା ବୋଲି ଆଜି ଏ ଖଲିଙ୍ଗି ଶୀତ ପୀଠରେ ବାବୁମାନଙ୍କର ଦର୍ଶନ
ଦର୍ଶନ ପାଇଲେ।
ମାତା ପିତା ଦୁହିଁଙ୍କର ହେ ରତି ରଙ୍ଗ କାଳେ।
ଘେନି ବିଶ୍ରାମ ଯେ ମାତାର ଗର୍ଭରେ ଅନେକ କଷ୍ଟ ସହିଣ ଗର୍ଭେ ଧରେ ମାତ, ନବମେ ଦଶମେ ଏକାଦଶେ ପୁତ୍ର ଜାତ।
ଠିକ।
ଶୁଭ ବେଳେ ଯଦି ବୀର୍ଯ୍ୟ ଦେଇଥିବ ପିତା, ଅକାଳେ ନ ଚାହାନ୍ତି ହେ ସମନ ଦେବତା। ଅଶୁଭ କାଳେ ଯେବେ ହେ ବୀର୍ଯ୍ୟ ଥିବ ଦେଇ, ସେ ପୁତ୍ର ଜନ୍ମ ହେଲେ ହେ ଅଳ୍ପାୟୁ ହୋଇ।
ଠିକ।
ଅମାବାସ୍ୟା ସଂକ୍ରାନ୍ତି ଗ୍ରହଣ ଏ ତିନି, ଏଥି ବୀଜ ଦେଲେ ପୁତ୍ର ଆୟୁଷ ହୁଅନ୍ତି ହାନି। ନବମୀ ଦଶମୀ ପଞ୍ଚମୀ ଏହି ତିନି ତିଥି, ଏଥି ବୀଜ ଦେଲେ ପୁତ୍ର ଦରିଦ୍ର ହୁଅନ୍ତି। ନିଜେ ଦୋଷ କରି ହେ ପରକୁ ଦିଅନ୍ତି ଦୋଷ, ତାହା ମୋ କପାଳେ ଥିଲା ବୋଲି ଭାବ ତୋର ଚିତ୍ତ। କହିଲେ ମହାଦେବ ଗୌରୀ, ତୁମେ କହୁଛ ମୋଠୁ କିଏ ବଡ ନାହିଁ,
ମୋଠୁ କିଏ ସତୀ ନାହିଁ।
ଡମରୁ ଧରିଛି ହସ୍ତର, ତାମ୍ବଡ଼ ତାମ୍ବଡ଼ ଡମ୍ବରୁ ବାଜଇ ମୋହରୁ।
ହଇ।
ତୁ ଯଦି ବଡ ବୋଲାଉଛୁ ଲୋ ଗୌରୀ, ମୁଁ ଭାବୁଛି ତୋ ପରି କିଏ ଲୋ ନଥିବେ ଦୋଚାରି।
ଠିକ।
ରାଗରେ ଗର୍ଜର ପୁଣି ମହାଦେବ ହେଲେ ହେ ମହାଦେବ ହେଲେ, ଧରିବା ଡମ୍ବରୁ ପ୍ରଭୁ ପଚାରିଲେ।
କହିଲେ ଗୌରୀ ଏବେ ଶୁଣ ମନ ଦେଇ ଗୋ, ଶୁଣ କର୍ଣ୍ଣ ଦେଇ, ଡମ୍ବରୁ ଶବଦ ବାରେ ସଙ୍ଗାତରେ ତୁଇ।
ଭାଇ, ଆମର ଆଜ୍ଞାଙ୍କର ନିର୍ଦ୍ଦେଶ ହୋଇଛି ଆଜି ପୁଣି ଶୁକଦେବ ଜନ୍ମ ପଢିବା ପାଇଁ।
ଆଚ୍ଛା ଆଚ୍ଛା।
ଆଉ କଣ କହିବେ ଆଜ୍ଞା, ଶୁକଦେବ ଜନ୍ମ ପଢିବା ପାଇଁ।
ହଉ, ଠିକ ଅଛି।
ହେଲେ ହର ଗୌରୀ ବସିଛନ୍ତି ଏକାମ୍ର କାନନ
ବନ ମଧ୍ୟରେ।
ପାର୍ବତୀ ପଚାରିବେ,
ହର ବୁଝେଇବେ। ଠିକ।
ଆହା, ବାବୁ ମାନେ ହେ ଶୁଣ, ଡେରି ନ କର୍ଣ୍ଣ, ପଣ୍ଡିତ ସମାଜକୁ ମୁକୁଟି ମାନ୍ୟ, ଏ ଅଟେ ଭାଇନା ପୁଣି ବ୍ରହ୍ମଜ୍ଞାନ।
ହଇ।
ଆମ୍ଭେ କାହୁଁ ଜାଣିବୁ ବ୍ରହ୍ମଜ୍ଞାନ ନୀତି? ପାର୍ବତୀ ପଚାରନ୍ତି, ମହାଦେବ କହନ୍ତି,
ହଁ ହଁ
ଦୁଇ ପ୍ରକାର ଶୁକଦେବ ଜନ୍ମ, ଭିନ୍ନ ଲେଖିଲା ଶିବ ପୁରାଣ, ଭିନ୍ନ ଲେଖିଅଛି ନୃସିଂହ ପୁରାଣ। ଆଜ୍ଞା, ଆଜି ହେବ ଶୁକଦେବଙ୍କ ଜନ୍ମ।
ଜନ୍ମ।
ହସ ହସ ହୋଇ ଶିବ ବୋଲନ୍ତି ଗୋ ଶୁଣ, କଳା କି ଶ୍ୟାମଳ ବର୍ଣ୍ଣ ସଖୀରେ ପୁଛିଲୁ ବ୍ରହ୍ମ ଜ୍ଞାନ। ସେ ବ୍ରହ୍ମମୟ ପୁରୁଷ ଲୋ ଶୁକ୍ଲାମ୍ବର ଦେହି, ତୋ ଆଗେ କହୁଛି ତାହା ଶୁଣରେ ପ୍ରାଣ ସହି। ତୋ ଦେହରେ ଥାଇ ସଖୀରେ ଶୁଣଇ ସର୍ବ କଥା, ମୋ ଦେହରେ ଥାଇ ସେ ଯେ କହଇ ବାରତା। 50 କୋଟି ବସଥା ତାର ଯେତେ ସ୍ଥାନ ଅଛି, ଜଳ ମାର୍ଗେ ଅଛନ୍ତି ଅଣାକାର ବ୍ରହ୍ମ। ଅନାମୟ ପୁରୁଷ ଲୋ ଅବ୍ୟକ୍ତ ହରି, ସର୍ବଘଟରେ ସେ ପୁଣି ରହିଛନ୍ତି ପୁରୀ।
ଠିକ।
ବାବୁ ମାନେ ହେ ଶୁଣ, ଡେରି ନ କରଣ, ଯଦି ଶୁକଦେବ ଜନ୍ମରେ ବାବୁଙ୍କର ମନ, ବାବୁଙ୍କର ବର୍ଣ୍ଣ। ବାବୁରେ ତୁ ଅଟୁ ତ ନୂଆ ଲୋକ, ଆଜି ତୋ ସଙ୍ଗେ କେମିତି ପଢିବି କହ ଗାହାଣ ଗୀତ।
ଆଉ ଗାୟକର କନ ଶୁଣ, ଡେରି ନ କରନ, ଆସିଛନ୍ତି ସିନା ଦୁଇଟି ଗାୟନ, ଶହ ଶହ ଲୋକ ବସିଛନ୍ତି ଭାଇ। କିଏ କେଉଁ ପ୍ରକାର ଦିଅନ୍ତି କହି, ଲୋକଙ୍କ ଆଜ୍ଞାରେ କରିବା ପୁରାଣ, ନୂଆ ଲୋକ ହେଲେ ଦେବୀ ମିଶାଇଣ।
ଶୁଣ ହେ ବାବୁ ମାନେ, ଡେରି ନ ବିନା।
ଆଜ୍ଞା।
ହର ଉଦ୍ୟାନ ମନ ଏକାମ୍ର କାନନରେ ନୈମିଷା ଅରଣ୍ୟରେ ଯୋଗାସନରେ ବସିଲେ ଦେବଦେବ ମହାଦେବ।
ପାର୍ବତୀ ଏବଂ ଠିକି ଆହା।
ପାର୍ବତୀ ପଚାରୁଛନ୍ତି, ମହାଦେବ କହୁଛନ୍ତି।
କହୁଛନ୍ତି।
କଣ ବୋଲି କହୁଛନ୍ତି?
କେମିତି?
କଳିଯୁଗ ପୁତ୍ର ମାନେ ଲୋ ଉଗ୍ର ମୂର୍ତ୍ତି ହେବେ, ମାତା ଗର୍ଭଧାରୀ ସଙ୍ଗେ କଳହ କରିବେ।
ହଁ ହଁ
କହିବେ ସାନ ପୁଅକୁ କରୁଛୁ ନିଜର, ଆମ୍ଭକୁ ଦେଖୁଅଛୁ ତୁ ଶତ୍ରୁର ଆକାର। ବିବାହ ହୋଇବେ ଯେ ପୁରୁଷ ରତନ, ଅନ୍ୟ ନାରୀ ସଙ୍ଗତରେ ଲଗାଇବେ ପ୍ରେମ, ନିଜ ନାରୀ ସଙ୍ଗତରେ କଳହ କରିବେ, ଏଣ୍ଡ୍ର ସଫଳଟନ ଦେଇ ତାହାକୁ ମାରିବେ।
ମାରିବେ।
ହେଲେ ପାର୍ବତୀ ପଚାରୁଛନ୍ତି, ହେଲା ସରତୀ, ମହାଦେବ ଦୁଃଖ ବ୍ରହ୍ମ ଜ୍ଞାନକୁ କହୁଛନ୍ତି।
ହଇ।
ଯାହାର ନାହିଁ ଜନ୍ମ ମରଣ, ମୃତ୍ୟୁଞ୍ଜୟ ପୁରୁଷ ପ୍ରଭୁ ଭଗବାନ।
ଆହା।
ଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ଦେହ ଛାଡ଼ଇ, ସେ ପ୍ରଭୁଙ୍କର ଜନ୍ମ ମରଣ ନାହିଁ। ବାପା ଦିନ ଚାରି ପ୍ରହର, ରାତ୍ର ଚାରି ପ୍ରହର, ଗୁପ୍ତ ଜ୍ଞାନ ପ୍ରଭୁ କହନ୍ତି ମାତାଙ୍କ ପାଶର।
ଖଲି।
ସଙ୍ଗାତ ଅପୂର୍ବ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ କି ସଙ୍ଗାତ ଦେଖିଲି ଆଜ। ତ୍ରିଭଙ୍ଗୀ ମାଠାଣି ତେର ସତାଣି,
ତ୍ରିଭଙ୍ଗୀ ମାଠାଣି ତେର ସତାଣି,
ପୂର୍ଣ୍ଣଚନ୍ଦ୍ର ଜିଣି ମୁଖ କି
ସଙ୍ଗାତ
ଯାହା ମୁଁ ଦେଖିଲି
ଆଜ।
ଆହୁରି ଯୋଉ ବୁଦ୍ଧିରାମ ବାବୁ ଆମକୁ ଦେଲେ ପୁରସ୍କାର, ତାଙ୍କୁ ଦୟା ରଖିଥିବେ ଜଗତ ଠାକୁର।
ହଁ ହଁ
ବିପଦ ନାଶିନୀ ମାଗୋ ଦେବୀ ମହାମାଇ, ସଦା ବିପଦରେ ଥିବୁ ତ ପଣତ ଘୋଡ଼ାଇ। ଏଣୁ କରି ବାବୁଙ୍କୁ ଯୋଡୁଅଛି କର, ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଏ ଯୋଉ ସଭା ସ୍ଥାନର।
ଠିକ।
ପୁଅ ଆଗେ ବାପା ପ୍ରୀତି କରିବ, ବାପା କରଇ ପ୍ରୀତି। ବୁଦ୍ଧିରାମ ବାବୁ ଯାହା ପଚାରି ଅଛନ୍ତି, ତାଙ୍କୁ କି ଉତ୍ତର ଦେବି ମୋ ମନେ ଭାବୁଅଛି। ବେଦ ପୁରାଣ ଗାଥ ସାଗର, ହଇରେ ସାଗର ଭଙ୍ଗିବାକୁ ସତୀ ଅଛି ଗାର।
ହଇ।
ପ୍ରଥମେ କହୁଅଛି ମହାଭାରତ, ନହେଲେ ଦ୍ୱିତୀୟ କହିବି ଭାଗବତ,
ଆହା।
ଉତ୍ତର ନହେଲେ କହିବି ମୁଁ ରାମାୟଣ ଗ୍ରନ୍ଥ।
ଠିକ।
7 ବରଷର ଝିଅ କୁନ୍ତି ବାଲ୍ୟ ସମୟେ ପାଳିଥିଲେ ଦୁର୍ବାସା ଋଷିଙ୍କି।
ହଉ ହଉ।
ଦୁର୍ବାସା ଗୋଟିଏ ମାଳାକୁ ଦେଲେ, ଝିଅ ଏ ମାଳାଟା ରଖିଥିବୁ ଜାଗ୍ରତରେ।
ଆହା।
ଯେତେବେଳେ ହେବ ତୋହର ନବ ଯୌବନ, ଯାହାକୁ ସ୍ୱାମୀ ରୂପେ ଝିଅ କରିବୁ ବରଣ,
ହସ୍ତରେ ଧଇଲେ, ଧୀରେ ଧୀରେ ବାବୁ ତହୁଁ ଚାଲିଗଲେ।
ଶାଳ ବାଣରେ ବସିଲେ କୁନ୍ତି, କେତେ ଦୂରକୁ ଗଲେଣି ଦୁର୍ବାସା ମହର୍ଷି।
ହଇ।
ମାଳାଟାକୁ ଗଡ଼ାଇ ଦେଲେ ଯେ ଜନନୀ ବସି।
ଆହା।
କିଏ ନାହାନ୍ତି ନିର୍ଜନ ବନ, ଆକାଶେ ଯାଉଛନ୍ତି ରେ ସୂର୍ଯ୍ୟ ନାରାୟଣ।
ହଇ ହଇ।
କୁନ୍ତି ବୋଇଲେ, ଏ ମାଳା ଯଦି ସତ୍ୟ, ହେ ସୂର୍ଯ୍ୟ ଦେବ, ମୋ ପାଶକୁ ଆସ। ବାବୁ ମାନେ ହେ ଭାରତ ଇତିହାସ।
ହଇ।
ସୂର୍ଯ୍ୟଙ୍କ ଦାନ ଚଳିଲା ନାହିଁ, ବଡ଼ ବିପଦେ ପଡ଼ିଲେ ହେ ଛାୟା ଦେବୀ ସାଇ।
ହଁ ହଁ।
ମୁଁ ଗଲେ ଗଲି ନାଶ, ନ ଗଲେ ଗଲି ନାଶ। ଝିଅକୁ ହୋଇଛି ତ 7 ବରଷ, ତା ସଙ୍ଗେ କିପରି ହେବ ମୋର ପ୍ରୀତି ରସ?
ଆଜ୍ଞା, ରଥରେ ବସି ସୂର୍ଯ୍ୟ ଦେବ ବିଚାରିଲେ, କି କର୍ମ ଏବେ ମୁଁ କରିବି ବୋଇଲେ। ଧୀରେ ଧୀରେ ରଥଟା ଦେଲେ ଖୋଲାଇ, 7 ବରଷ ଝିଅ ଦେଖିଲେ ଯାଇ।
ବାବୁରେ, ସୂର୍ଯ୍ୟ କୁନ୍ତୀଙ୍କ ବାସକୁ ଗଲେ, ମୋତେ କାହିଁକି ଡାକିଲ କୁନ୍ତି ଦେବୀ ବୋଇଲେ।
ହଇ ହଇ।
ଫୁଲ ନ ଫୁଟିଛି, କଷି ନ ପଡ଼ିଛି, ତୁମ ସଙ୍ଗେ କହ ମୁଁ କେମିତି ମୋର ହୋଇବ ପ୍ରୀତି?
ହଇ।
କର୍ଣ୍ଣ ପଥେ ସୂର୍ଯ୍ୟରେ ବିନ୍ଦୁ କଲେ ଦାନ, କର୍ଣ୍ଣ ପଥେ ଗୋଟିଏ ପୁତ୍ର କୁନ୍ତି କଲେ ଜନ୍ମ। ଭାବିଲେ ଘରକୁ ତ ନେଲେ ମୁଁ ହୋଇବି ଅପମାନ। ଭାଗବତ ମହାଭାରତେ ଯଦି ନ ବଳିବ ଚିତ୍ତ, ଚନ୍ଦ୍ରସେନା ନାରୀ ମା ରାଧିକା ସତୀ, ଦିନେ ଚନ୍ଦ୍ରସେନା ସଙ୍ଗତେ ନ କରିଲେ ପ୍ରୀତି।
ହଇ।
ଆଜ୍ଞା, ଭାଗବତ ହରିବଂଶ ହେଲେ ହବନି?
ଆଜ୍ଞା, ହରିବଂଶ।
ଭାରତ ହେଲେ ହବନି? ନହେଲେ କହୁଛି ବେଦ ରାମାୟଣ, କାହିଁକି ଛାନିଆ ହେଉଛ ନବୀନ? ଯେତେ କୋଠି ଶାଳ ଅଛି ଗଞ୍ଜାମରେ, ଏପରି କୋଠି ଶାଳ ନାହିଁ କେଉଁଠାରେ। ଏଇଟା ଗଞ୍ଜାମର ପ୍ରସିଦ୍ଧ ଅଟେରେ ନନ୍ଦନ। ପଛେ ଭାବିବୁ କହୁଥିଲେ ଗୁରୁଦେବ ପଞ୍ଚାନନ।
ଆହା।
ମହାଭାରତରେ ଯଦି ନାହିଁ ମନ, ହରିବଂଶ କହିଲେ ଦେଉଛ ମନା କରିନ, ରାମାୟଣରେ କି ତୁମ୍ଭ ଅଣ୍ଟି ରାମାୟଣ ହେଲା। ନହେଲେ କହିବି ନୃସିଂହ ପୁରାଣ, ସେ ବହିରେ କି ତୁମ୍ଭ ଗଣିଛି ମନ, ସେଇଟା ହେଲା। ହଁ, କୁହ ଆଗେ ବା। ହଁ, ଯାହା ପଚାରିଲ ଦେ। ଲେଖା ହୋଇଅଛି ଶିବ ପୁରାଣ। ବାବୁ, ପ୍ରଥମରେ ଆମ୍ଭଙ୍କୁ କରିଲେ ହଇରାଣ।
ଠିକ।
ତାହା ବୁଝାଇ କହିବି ଏଥି ଶୁଣ ଦେବନତି ହେ।
ଯାହା ପଚାରିଲ ଦେଇ ମତି ଶୁଣ।
ନବୀନ।
ଆଜ୍ଞା।
ଆରେ, ଏ ଶିବଙ୍କ ଲୌହ ଯେବେ ଜଳରେ ପଡ଼ିଲା, ଜଳରୁ ଗୋଟିଏ ପୁତ୍ର ଜନ୍ମ ହୋଇଲା।
ଠିକ।
ମହାବଳିଆର ଜଳନ୍ଧର ତାର ନାମ। ବାବୁ ମାନେ ହେ ଶୁଣ, ଡେରି ନ କର୍ଣ୍ଣ।
ହଇ।
ଯାହା ଶିବ ଶୈବ ପୁରାଣେ ମହାଦେବ ରାସ ରଚନ। ସେଇଟା ହେଲେ ନାହିଁ, ମହାଦେବ ଦାସ ଲେଖି ଅଛନ୍ତି।
ହଇ।
ଦିନେ ଦାସୀ ସଙ୍ଗେ ପ୍ରୀତିରେ ଶଙ୍କର କଲେ, ଯୋଡ଼ିଏ ପୁଅ ତାଠାରୁ।
ଅନ୍ଧାର ଘରେ ମୁଁ ବାଡ଼ି ବୁଲାଉଛି, ଓଠେ ବାଜିବ ଜାଣିବି କେମିତି?
ଆଚ୍ଛା।
ଗୁପ୍ତ ଜ୍ଞାନ କହୁଛନ୍ତି ପ୍ରଭୁ ମହେଶ୍ୱର ହେ।
ପ୍ରଭୁ ମହେଶ୍ୱର।
ମନ ଦେଇ ଶୁଣୁଛନ୍ତି ଜନନୀ ଶ୍ରୁତିର ହେ, ଜନନୀ ଶ୍ରୁତି। ମହାଦେବ କହିଲେ, ଗୌରୀ, ତୋତେ ଏମିତିକା ଜାଗାରେ ମୁଁ ସେ ଜ୍ଞାନ କହିବି, ସେଠି କୌଣସି ଜୀବଜନ୍ତୁ ନଥିବେ।
ନଥିବେ।
କୌଣସି ଜୀବଜନ୍ତୁ ନଥିବେ। ଯଦି କୌଣସି ଜୀବଜନ୍ତୁ ଥିବେ, ତାହେଲେ ତୋତେ ଗୁପ୍ତ ଜ୍ଞାନ କେବେ ହେଲେ ମୁଁ କହିବିନି। ଆହା। ନଥିଲେ ଯେ ନଦ ନଦୀ ଗହନ କାନନ, ନଥିଲେ ଯେ ତରୁଲତା ପଶୁ ପକ୍ଷୀ ମାନ। ମହାପ୍ରଳୟ ଉର୍ଦ୍ଧ୍ୱକୁ ଲାଗିଥିଲା ନୀର, ବଟପୁଟେ ଶୟନ ଦୟାଳୁ ଦାମୋଦର। ବାପା ହେ, ମାୟା ବଳେ ବ୍ରହ୍ମାଣ୍ଡ ଜଳେ ଭାସୁଥିଲା।
ଠିକ।
ମାୟା ବଳେ ସେ ମୁଣ୍ଡଟି ବେନି ଫାଳ ହେଲା, ତେଣୁକରି ୟାର ନାମ ବ୍ରହ୍ମାଣ୍ଡ ବୋଲାଇଲା। ତା ମଧ୍ୟରୁ ନିରାକାର ପୁରୁଷ ହେଲେ ଜନ୍ମ। ତାପରେ ଜନ୍ମ ହେଲେ ସ୍ଥାବର ଜଙ୍ଗମ। ନବସୃଷ୍ଟି ଏ ସଂସାରେ ହୋଇଲା ଭିଆଣ। ତହୁଁ ଜଗତ କରତା ଘେନି ପଞ୍ଚଭୂତ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
ଠିକ।
ଭାଇନା, ଏଇଟା ସବୁ ରାତ୍ରରେ ଯୋଉ ସ୍କୁଲରେ ଆମେ ଯୋଉ ପଢୁନା, ସେ ଯୋଉ କଥା ଗୁଡା। କିନ୍ତୁ କଥା ଗୁଡା ସିନା ଯୋଉଟା ସଭାରେ କିଣା ବିକା ହବ, ସେଇଟା ଏକା ମୁଁ କହିବି। ପଞ୍ଚାନନ ସତ କଥାଟା କହିଲେ ବୋଲି କେବେ ହେଲେ ଦୁଃଖ କରିବ।
ଆଚ୍ଛା ଆଚ୍ଛା।
ହେ ଦେହକୁ ଭାଗବତ କହି ବସି ଅଛନ୍ତି ଭାବଗ୍ରାହୀ।
ଗୋବିନ୍ଦ
ଆଜ୍ଞା ହେ, ଦେହକୁ ଭାଗବତ କହି ବସି ଅଛନ୍ତି ଭାବଗ୍ରାହୀ। ପ୍ରଥମ ଦ୍ୱିତୀୟ ପାଦରେ, ତୃତୀୟ ଅଛଇ ଗୁହରେ, ଚତୁର୍ଥ କଟିରେ ରହିଛି, ପଞ୍ଚମ ନାଭିରେ ଗଚ୍ଛିଛି, ଷଷ୍ଠ ରହିଲା ହୃଦୟରେ, ସପ୍ତମ ଅଷ୍ଟମ ବାହୁରେ, ନବମ କର୍ଣ୍ଣେ ବିରାଜୁଛି, ଦଶମ ମୁଖରେ ରହିଛି, ଏକାଦଶ ନୟନେ ଦେଖ, ଦ୍ୱାଦଶ ରହିଲା ମସ୍ତକ, ସବୁ ମିଶିଣ ସ୍କନ୍ଦ 12, ଯାଉଛି ଆସୁଛି 12।
ଠିକ।
12 13ରେ ହେଲା ସୁସ୍ଥ, ବନ୍ଧା ହେଲା ଏ ଭାଗବତ। ପରମ ପୂଜ୍ୟ ଭାଗବତ, ସେଇ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଶ୍ରୀ ଭାଗବତ। ବାବୁ ହେ, ଗୁପ୍ତ ଜ୍ଞାନ ପ୍ରଭୁ ପୁଣି କହିବାର ବେଳେ, ଗୁପ୍ତ ଜ୍ଞାନ ପ୍ରଭୁ ପୁଣି କହିବାର ବେଳେ ପାର୍ବତୀ ଶୁଣୁଥିଲେ ହେ କାମ୍ର କାନନରେ। ଏଥୁ ଯାହା ହେଲା ବିଦୁଷ ଶୁଣ। ରାତ୍ର ଦୁଇ ପ୍ରହର ସରିଗଲା ହେ ବିଦୁଷ, ଗୌରୀ ଆଗରେ କହନ୍ତି ମହେଶ। ଚମ୍ପକ କୋରଡ଼ରେ ଗୋଟିଏ ଅସ୍ଥି, ବାପାଙ୍କର ବ୍ରହ୍ମରେ ପୁଣିଏ ଅସ୍ଥି ହୋଇଛି, ମାର ରଜରେ ରକ୍ତ ମାଂସ ହୋଇ ବାପାଙ୍କ ବ୍ରହ୍ମରେ ହୋଇଛି ଅସ୍ଥି ଯାକ। ସେଇଟା କି ଅସ୍ଥି ବାବୁ ଶୁଣ ଡେରି କର୍ଣ୍ଣ। ପୂର୍ବେ ସ୍ୱର୍ଗରେ ପାଇଥିଲା ଶୁକ ପକ୍ଷୀ ଜନ୍ମ, ବାଞ୍ଛାୟନ ନାମେ କରିବ ସବର। ଗୋଟିଏ ପକ୍ଷୀ ଧରିଗଲା ବେଦବତୀ ପାଶର, ପକ୍ଷୀଟି ସୁନ୍ଦରେ ଗାଉଛି ରାମ ନାମ। ବ୍ରହ୍ମାଙ୍କ ପୁତ୍ର ନାରଦ ତପୋଧନ କହିଲେ, ବାପା ପକ୍ଷୀ କିଣି ଦିଅ ହେ ମୋ ପାଇଁ, ପକ୍ଷୀ କି ମୁଁ ରାମ ନାମ ବାପା ଦେବୀ ଶିଖାଇ। ବାବୁରେ, ସେ ପକ୍ଷୀ ଥିଲା ସ୍ୱର୍ଗରେ, ରାମ ନାମ ପଢୁଥିଲା ରେ ବିଧାତା ପାଶରେ।
ଆହା।
ରାମ ଜଣେ ହେଲା ଦୀପ ଆଉ ଜଣେ ପରମ। ଏପରି ବିତିଗଲା ବହୁତ ଦିନ।
କେମିତି?
ଦିନେ ନାରଦ ରାଗେ ଯତନ ହେଲେ, ଆଉ ପଢିଲାନି ପକ୍ଷୀ ରାମ ନାମ ସେବେଳେ।
ଆଜ୍ଞା, ସେଦିନ ନାରଦ ଅବିଚାର କଲେ, କେଡ଼େ କର୍ମ ପକ୍ଷୀ କରିଲୁ ବୋଇଲେ, ସଦା ଦିନ ନାମ ରାମ ପଢୁଥିଲୁ, ଆଜି କାହିଁକି ପକ୍ଷୀ ନ ପଢିଲୁ?
ସୁବର୍ଣ୍ଣ ଝାଡୁରେ ନାରଦ ଯତି ବାବା ରାଗ ବହି ପିଟି ଦେଲେ ଯେ ଶୁଆ ପକ୍ଷୀ। ସେ ପକ୍ଷୀ ଅସ୍ଥିରେ ଉଡ଼ି ଉଡ଼ି ଗଲା, ଚମ୍ପକ କୋରଳେ ଯାଇ ନ ଯେ ଥିଲା। ଆଜ୍ଞା, ଅସ୍ଥିର ଭିତରେ ବ୍ରହ୍ମ ଅଛି, ନଥିଲେ ଜୀବଦାନ ସେ ପକ୍ଷୀ ପାରନ୍ତା କେମିତି?
ଲାଗିଯାଉ।
ଅରୂପ ପରମ ବ୍ରହ୍ମ ଶୂନ୍ୟ ପୁରବାସୀ, ଏ ଦେହ ଘଟ ଘରକୁ ନିର୍ମାଣିଲେ ଆସି, ଅସ୍ଥି ପିଞ୍ଜରା କରିଲେ ଓରା ଶ୍ରେଣୀ ଖୁଣ୍ଟି, ହଇରେ ବାଣ ଦେଲେ ଚକଟି ରକ୍ତ ମାଂସ ମାଟି, ଶିରା ନଈ ନାଇ ଭିଡ଼ିରେ ଦେଇଛନ୍ତି ଟାଣି, ଲୋମ କମରେ ଦେହ ହେ ହୋଇଛି ଛାଉଣି। ଏକବିଂଶ ବଖରାକୁ ନଅଟି ଦୁଆର, ବିନା କିରଣୀରେ ଘରେ ନ ପଶିବ ଚୋର। ଚେତା ଯୁବତୀ କି ଧରିଣ ଚୈତନ୍ୟ ପୁରୁଷ, କର୍ତ୍ତା ରୂପରେ ଏ ଘରେ ହେ କରିଛନ୍ତି ବାସ।
ହଁ ହଁ
ପାଞ୍ଚ ଗୋଟି ପୁତ୍ର 25 ଦୋହିତା, ବିଷୟା ବାସନା ଧନେ ସେମାନେ ଗର୍ବିତା।
ହଉ।
ଜ୍ଞାନୀ କିଏ ଗୃହ ସୁଖ, ଜ୍ଞାନୀ କି ଦୁଃଖ, କଳ୍ପେ ଥିବେ କଳ୍ପେ ଥିବେ ନ ଜାଣିଲେ ମୂର୍ଖ। ଭାବ ନବତାରଣେ ମାନବ ଦେହ ଲାଭ, ଜ୍ଞାନ ବର୍ଣ୍ଣ ଧାର ହେଲେ ପାର ହୋଇଯିବ। ଏ ବୃକ୍ଷଟି ଯେଉଁ ରୂପେ ହୋଇଛି ନିର୍ମାଣ, ତାହା ମୁଁ କହୁଛି ମନ ଦେଇ ଶୁଣ। ଓଲଟା ବୃକ୍ଷ ୟା ନାମ ଉପରକୁ।
ରହିଲ। ହୁଁ ହୁଁ କରି ସବୁ ଶୁଣିଲା ଶୁଣ, ଜାଣିଦେଲେ ପୁଣି ପ୍ରଭୁ ପଶୁପତି, କିଏ ହୁଁ ବୃକ୍ଷ ମଧ୍ୟରେ କରୁ।
ତଳକୁ ବନାଇ ଦେଲେ